ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଜନଗଣଙ୍କ କଥାକୁ। ଜନଗଣଙ୍କ କଥାରେ ଆଜି ଗୋଟେ ବଡ଼ ବିଷୟ ହେଉଛି, କଣ ଦାମଙ୍କୁ ବିଜେଡ଼ି ବିଦା କରି ଫସିଗଲା? ଏ ପ୍ରଶ୍ନଟି କାହିଁ ଆସୁଛି? ବହୁତ ଜଣ ଲୋକ କହୁଛନ୍ତି କି ବିଜେଡି ପାଇଁ ଗୋଟେ ଲାଇନ୍ ୟୁଜ୍ କରୁଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। ତେବେ କଣ ବିଜେଡିର ବିନାଶ ଆଡ଼କୁ ମାଡ଼ି ଆସିଲାଣି ବା ବିନାଶ ଆଡ଼କୁ ଅଗ୍ରଗତି କରୁଛି? ଏହା ଏକ ବଡ଼ ପ୍ରଶ୍ନ ରୂପେ ଠିଆ ହେଇଛି ବର୍ତ୍ତମାନ ଓଡ଼ିଶା ରାଜନୀତିରେ। ତାର ପ୍ରଧାନ କାରଣ ହେଲା, ଯେପରି ରାଜନୈତିକ ଦୃଶ୍ୟପଟ ବଦଳୁଛି ଆଉ ବିଜେଡିର ଗୋଟେ ପରେ ଗୋଟେ ନେତାଙ୍କ ଯେଉଁପରି ଭାବରେ ହତାଶିଆ ପ୍ରତିକ୍ରିୟା ଆସୁଛି, ତାହା ଲୋକମାନଙ୍କ ମନକୁ ଆନ୍ଦୋଳିତ କରୁଛି କି କଣ କିଛି ଅଡୁଆ ହେଲା କି ବିଜେଡିରେ ଦାମ ବାବୁଙ୍କୁ ଗିରଫ କରି ବା ସରି, ଦାମ ବାବୁଙ୍କୁ ବହିଷ୍କାର କରି? କାହିଁକି ନା ଦେଖନ୍ତୁ, ଆପଣ ଯଦି ରାଜନୈତିକ ଦୃଶ୍ୟପଟ ଦେଖିବେ, ବହୁତ କିଛି ଘଟିଲାଣି। ଯୋଉ ତିନିଟି କାରଣ କହିବି ଆପଣଙ୍କୁ, ତିନୋଟି କାରଣ, ଯୋଉ କାରଣ ଆପଣମାନେ ଭାବିବେ କି ନା କିଛି ଗୋଟେ ଖିଚିଡ଼ି ବା ପଲଉ ଯାହା କୁହନ୍ତୁ କିଛି ତିଆରି ହେବା ଆରମ୍ଭ ହେଇଗଲାଣି। ପ୍ରଥମ କାରଣ ହେଉଛି, ଦାମବାବୁ ଗୋଟେ ପଲିଟିକାଲ ପାର୍ଟି, ନୂତନ ରାଜନୈତିକ ଦଳ ଗଠନ କରିବାକୁ ଚାହୁଁଛନ୍ତି। ଆଉ ସେଇ ରାଜନୈତିକ ଦଳ ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶା ସାରାରେ ସିଟ୍ ଦେବ, କିନ୍ତୁ ହେଇପାରେ ସେ ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ୟାଣ୍ଡିଡେଟ୍ ଠିଆ କରିପାରେ। ଆଉ ଆପଣ ଏକଥା ବି ଜାଣିବା ଦରକାର କି ଉପକୂଳରେ ବିଜେଡ଼ିକୁ ଠିଆ କରିବାରେ ବା ସ୍ଥାପିତ କରିବାରେ ଦାମ ବାବୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଉ ବର୍ତ୍ତମାନ କଣ ଉପକୂଳରୁ ଚେର ସହିତ ଉପାଡ଼ିବା ପାଇଁ ବି ଦାମ ବାବୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ? କାରଣ ତା ଆଉ ଗୋଟେ କଥା ମନେ ରଖିବାର ଅଛି, ଉପକୂଳରେ ବିଜେପିର ସ୍ଥିତି ଜମା ନାହିଁ, ଏତେ ଭଲ ନାହିଁ। କିନ୍ତୁ ଯଦି ଦାମ ବାବୁଙ୍କ ଦଳ ଉପକୂଳରେ ପ୍ରାର୍ଥୀ ଦଉଛନ୍ତି ଆଉ ପଛପଟୁ ବିଜେପି ସପୋର୍ଟ ଦିଏ, 1%, 5%, 6% ବି ଭୋଟ ସେୟାର ଥାଇକି ସପୋର୍ଟ ଦିଏ ହେଲେ ବି ବିଜେଡିକୁ କଡ଼ା ଟକ୍କର ଦିଆଯାଇପାରିବ ଉପକୂଳରେ। କାରଣ ଉପକୂଳରେ ପାଖାପାଖି 80ଟି ସିଟ୍ ଅଛି। ଆଉ ଏଇ 80ଟି ସିଟ୍ରୁ ଯଦି ଦାମ 30ଟି ସିଟ୍ କିମ୍ବା 25ରୁ 30ଟି ସିଟ୍ ବି ଜିତିବାକୁ ସକ୍ଷମ ହେଲେ, ତେବେ ବିଜେପିକୁ ସରକାର ଗଠନ କରିବାରେ ଅସୁବିଧା ହେବ ନାହିଁ। ତାପରେ ଯିବା ଦ୍ୱିତୀୟ କାରଣକୁ। ଦ୍ୱିତୀୟ କାରଣ ହେଉଛି ଦୁର୍ନୀତିର ଯୋଉ ଅନାବରଣ ହେଉଛି, ଚାରା ଦୁର୍ନୀତି, ଗଜା ଦୁର୍ନୀତି, ତାପରେ ସେ ସମବାୟ ଦୁର୍ନୀତି, ଓମଫେଡ ଜରି ଦୁର୍ନୀତି, ଆହୁରି ତାପରେ ବ୍ଲାକ୍ ରୋଜ ଯୋଉ ଜାହାଜ ଡୁବିଥିଲା, ଟିଟୋଙ୍କ ସହିତ କାହାର କନେକ୍ସନ ଅଛି, ଯେଉଁପରି ଭାବରେ ସେ ଗୋଟେ ପରେ ଗୋଟେ ଅନାବରଣ କରିଚାଲିଛନ୍ତି ଦୁର୍ନୀତିକୁ। ଆଉ ସବୁଠୁ ବିଚିତ୍ର କଥା ହେଉଛି, ଯେପରି ଭାବେ ବିଜେଡିର ନେତାମାନେ ପ୍ରତିକ୍ରିୟା ଦଉଛନ୍ତି, ଆପଣ ସୂର୍ଯ୍ୟନାରାୟଣ ପାତ୍ର କଥା କୁହନ୍ତୁ, ମହାରଥୀ କଥା କୁହନ୍ତୁ, ବିଷ୍ଣୁ ଦାସ କଥା କୁହନ୍ତୁ, ଯୋଉମାନଙ୍କୁ ଚୁପ୍ ରହିବା କଥା, ଯଦି କୁକୁର ଭୋକେଇଲେ ଭୋକିବାକୁ ଦେବା କଥା, କିନ୍ତୁ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ଦାମବାବୁଙ୍କ କଥାକୁ ନଉଛନ୍ତି କିମ୍ବା ଦାମ ବାବୁ ଯୋଉ କଥା କହୁନାହାନ୍ତି ସେଇ କଥାକୁ ପରସି ଦଉଛନ୍ତି, ଯାହାଫଳରେ କି ଦାମ ବାବୁ ପାଖକୁ ଆଡଭାଣ୍ଟେଜ ହେଇଯାଉଛି। ଆଉ ଲୋକମାନଙ୍କ ପାଖକୁ ଗୋଟେ ଛବି ପହଞ୍ଚିଗଲାଣି କି ଓଡ଼ିଶାରେ ବି ଦୁର୍ନୀତି ହଉଥିଲା। ନବୀନ ପଟ୍ଟନାୟକ ଯୋଉ ଭାବ ସ୍ୱଚ୍ଛ ନିର୍ମଳ ମୂର୍ତ୍ତି ବୋଲି ଗୋଟେ କୁହାଯାଉଥିଲା, ନାଇଁ, ସେଥିରେ ବି ଦାଗ ଅଛି। ତ ଏହି କଥା ଗୁଡ଼ିକ ମନରେ ମନରେ ଘର କରିବା ଆରମ୍ଭ କଲାଣି ଓଡ଼ିଶାଙ୍କ ଜନସାଧାରଣଙ୍କ। କିନ୍ତୁ ତାଠୁ ଗୋଟେ ବଡ଼ ଯୋଉ ତୃତୀୟ କାରଣଟି ମୁଁ ଆପଣଙ୍କୁ କହିବି, ତାହା ଏକ ବହୁତ ବଡ଼ କାରଣ ଯୋଉଟାକି ବିଜେଡ଼ିର ସମାପ୍ତ କରିବାରେ, ଏଇଟା ହେଉଛି ଯୋଉ ଅଧିକାରୀ ଅଛନ୍ତି, ଅଧିକାରୀଙ୍କ ମଧ୍ୟରେ ମତାନ୍ତର। ମାନେ ଓଡ଼ିଶାର ଯୋଉ ଓଡ଼ିଆ OAS IAS officer ଅଛନ୍ତି, ସେମାନେ ଆଉ ଯୋଉ ତାମିଲ ବା ଅଣ ଓଡ଼ିଆ ଅଫିସର ମାନଙ୍କୁ ଖାତିର କରିବାକୁ ଆଉ ତାଙ୍କ କଥା ବା ତାଙ୍କୁ ଖାତିର କରିବାକୁ ଆଉ ପସନ୍ଦ କରୁନାହାନ୍ତି। ଆଉ ସେମାନେ ଚାହୁଁଛନ୍ତି ତାଙ୍କର ଗୁରୁତ୍ୱପୂର୍ଣ୍ଣତା ବଢୁ, ତାଙ୍କୁ ଭଲ ଡିପାର୍ଟମେଣ୍ଟ ମିଳୁ। କାରଣ କୌଣସି ଓଡ଼ିଆ ଅଫିସର ସେ ଯେତେ ଟ୍ୟାଲେଣ୍ଟେଡ ହେଲେ ବି ତାକୁ କୌଣସି ଗୋଟେ ଭଲ ଡିପାର୍ଟମେଣ୍ଟ ମିଳିନି, ବରଂ ନନ୍ ଓଡ଼ିଆ ମାନଙ୍କୁ ବା ଅଣ ଓଡ଼ିଆ ମାନଙ୍କୁ ଭଲ ଭଲ ଡିପାର୍ଟମେଣ୍ଟ ମିଳିଛି। ତାହାର ଗୋଟେ ଆପଣ ଦୃଷ୍ଟାନ୍ତ ଦେଖିପାରିବେ, ବୈଜୟନ୍ତୀ ପଣ୍ଡାଙ୍କ ନାଁରେ ହେଲିକପ୍ଟର କାଣ୍ଡ ଗୋଟେ ହେଲା, ଯୋଉଟାକି ସେ କହୁଛନ୍ତି ସେ ଚିଲିକା ଉପରେ ଉଡ଼େଇଲେ, ସେ ଶିମିଳିପାଳ ଉପରେ ଉଡ଼େଇଲେ, ତ କୋଉ କୋଉଠି ଉଡ଼େଇଲେ ଯାହାଟା ପରମିସନ ନାହିଁ। ଏଇ କଥା ଉପରେ ଯେତେବେଳେ ସେଇ ଦୁଇଟି ବିଭାଗକୁ ପଚରାଗଲା, ଏୟାରପୋର୍ଟ ଅଥରିଟି ଯେଉଁ ଭୁବନେଶ୍ୱରରେ ଅଛି ଆଉ ଚିଲିକା ଯେଉଁ ବନମଣ୍ଡଳ ଅଛି, ତାଙ୍କର ଅଧିକାରୀମାନଙ୍କ ଉତ୍ତର ନିଶ୍ଚୟ ବିଜେଡ଼ିର ମୁଣ୍ଡବଥାର କାରଣ ହେଇପାରେ। କାରଣ ବିଜେଡ଼ିର ଯେଉଁମାନେ ଅଣ ଓଡ଼ିଆ ମାନେ ଅଛନ୍ତି, କଣ୍ଟ୍ରୋଲ କରୁଛନ୍ତି, ସେଇମାନେ ବୈଜୟନ୍ତଙ୍କ ନାଁରେ ଏଫଆଇଆର ଦେବାକୁ ପ୍ରସ୍ତୁତ ହେଉଥିଲା ବେଳେ ଏ ବିଭାଗର କର୍ମଚାରୀ ବା ଅଧିକାରୀ ଯେଉଁମାନେ ଅଛନ୍ତି, ଚିଲିକା ବନମଣ୍ଡଳ ଉପରେ ଏରୋପ୍ଲେନ୍ ଉଡ଼େଇବାର କୌଣସି ପ୍ରତିବନ୍ଧକ ନାହିଁ ବୋଲି କହୁଛନ୍ତି। ଆଉ ତୃତୀୟ କଥା ହେଉଛି, ଏୟାରପୋର୍ଟ ଅଥରିଟି କହୁଛି ଯେଉଁ 1:30ରେ ଚିଲିକାରେ ଥିଲା ବୋଲି କଥା ଉଠୁଛି, କିନ୍ତୁ 1:20ରେ ହିଁ ବୈଜୟନ୍ତୀ ପଣ୍ଡାଙ୍କ ପ୍ଲେନ୍ ଲ୍ୟାଣ୍ଡ ହେଇଯାଇଥିଲା ଏୟାରପୋର୍ଟ ଭିତରକୁ। ତ ଆପଣମାନେ ଭାବନ୍ତୁ, ଦେଖନ୍ତୁ କୋଉ ଆଡ଼କୁ ରାଜନୀତି ଯାଉଛି। ଅଫିସର ମାନେ ମଧ୍ୟ ବିଜେଡ଼ି ବିରୋଧରେ ମାତିଲେଣି, କାରଣ ସେମାନେ ଆଉ ଅଣ ଓଡ଼ିଆଙ୍କୁ ସହ୍ୟ କରିବେ ନାହିଁ। ଏପଟେ ଉପକୂଳରେ ଦାମ ବାବୁ ଚେତିଲେନି। ଯଦି ବିଜେପି କିଛି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲା, ତେବେ 25-30ଟି ସିଟ୍ ତ ଦାମ ବାବୁ ଆଣିପାରିବେ। ତାପରେ ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ବିଜେପି ଭଲ କରିପାରେ ବୋଲି ଅନୁମାନ ହେଉଛି ଏଥର। ତ ଏଇ ତିନିଟି କାରଣ ବର୍ତ୍ତମାନ ସୁଦ୍ଧା ବାହାରିଛି। ଦାମ ବାବୁଙ୍କୁ ମାତ୍ର 2 ସପ୍ତାହର ବହିଷ୍କାର, 2 ସପ୍ତାହ ପରେ ତିନୋଟି କାରଣ ବାହାରିଛି, ଯାହାକି ବିଜେଡ଼ିର ସ୍ତମ୍ଭକୁ ହଲେଇ ଦେବାକୁ ସକ୍ଷମ ହବ। ତ ଭାବନ୍ତୁ, ଆଉ 8 ମାସ, 4-5 ମାସ, 6-7 ମାସ ନିର୍ବାଚନ ଅଛି, କଣ ବିଜେଡ଼ି ଠିଆ ହେଇ ରହିପାରିବ ତାହା ତ ଦେଖିବାର ଅଛି, ନା ବିଜେଡ଼ି 2-3 ମାସ ଭିତରେ ହିଁ ସରକାରକୁ ଭଙ୍ଗ କରି ନୂତନ ନିର୍ବାଚନ ଆଡ଼କୁ ଅଗ୍ରସର ହେବ, ତ ତାହା ତ ସମୟ କହିବ। କିନ୍ତୁ ଆପଣମାନେ ଦେଖୁଥାନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଫେସବୁକରେ ପେଜଟିକୁ ଲାଇକ୍ କରିବାକୁ ଭୁଲିବେନି, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବୁଠୁ ବଡ଼ କଥା, ସବସ୍କ୍ରାଇବ୍ କଲା ପରେ ଘଣ୍ଟି ବଟନଟିକୁ ଦବାନ୍ତୁ। ଆପଣ ଘଣ୍ଟି ବଟନ ଦବାଇବାକୁ ଭୁଲି ଯାଉଛନ୍ତି। ଆଉ ପଲିଟିକାଲ ଭିଡ଼ିଓ ଏବଂ ନୂତନ ଭାବେ ଏକ ଫିଲ୍ମ ରିଭ୍ୟୁ ସହ ବି ଆରମ୍ଭ ହେବ ଏବଂ ସ୍ପୋର୍ଟସ ରିଲେଟେଡ୍ ବି ଖବର ମୁଁ ଦେବାକୁ ଏବଂ ଟେକ୍ ରିଲେଟେଡ୍ ଖବର ଦେବାକୁ ଚେଷ୍ଟା କରିବି। ତ ଏତିକି କହି ଆପଣଙ୍କୁ ବିଦାୟ ନେଉଛି।